ରଥଯାତ୍ରା ପ୍ରସ୍ତୁତି ଆରମ୍ଭ, ଆସିଲା ଆଜ୍ଞାମାଳ। ୨୦୨୬ ରଥଯାତ୍ରା ପାଇଁ ପ୍ରସ୍ତୁତି। ଶ୍ରୀମନ୍ଦିରରୁ ଆଜ୍ଞାମାଳ ଆସି ଦଶପଲ୍ଲା ମା ବଡ଼ ରାଉଳଙ୍କ ପୀଠରେ ଲାଗି ହେବା ପରେ ପୂଜାର୍ଚ୍ଚନା କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ର ପୁରୀରୁ 5 ଜଣିଆ ପ୍ରତିନିଧି ଦଳ ଆଜ୍ଞାମାଳ, ଶ୍ରୀଫଳ, ଖଣ୍ଡୁଆ, ମହାପ୍ରସାଦ ଧରି ଦଶପଲ୍ଲା ରେଞ୍ଜ ବଡ଼ମୂଳସ୍ଥିତ ମା ବଡ଼ ରାଉଳଙ୍କ ପୀଠରେ ପହଞ୍ଚିଥିଲେ। ଏବେ ଗଛ ଚିହ୍ନଟ ପ୍ରକ୍ରିୟା ଏବଂ ଛେଦନ କରାଯିବ। ଶ୍ରୀପଞ୍ଚମୀ ପୂର୍ବରୁ ବଡ଼ଦାଣ୍ଡରେ ରଥ ଖଳାରେ ରଥକାଠ ପହଞ୍ଚିବାର ବ୍ୟବସ୍ଥା ରହିଛି। ସରସ୍ୱତୀ ପୂଜାରେ ହିଁ ରୀତିନୀତି ଅନୁସାରେ ରଥକାଠ ଅନୁକୂଳ ହେବ। ଚଳିତ ବର୍ଷ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ 47 ଖଣ୍ଡ କାଠ ଗତ ବର୍ଷର ବଳକା ରହିଛି। ତେଣୁ ଚଳିତ ବର୍ଷ 818 ଖଣ୍ଡ ଖାସି, ଅସନ, ଶିମିଳି, ଧଉରା କାଠର ଆବଶ୍ୟକତା ଅଛି। ବିଶେଷ କରି ଦଶପଲ୍ଲା ରେଞ୍ଜର ଟାକେରା, ଚକିଆପଲ୍ଲୀ ଏବଂ ପୋଖରୀ ଗଛା ସେକ୍ସନରୁ ଏହି କାଠ କଟାଯିବ। ଜଙ୍ଗଲ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ।